ଖାଲି ପୁଅ ରାମ୍ପି ହଉଛି ଗୋଟେ ହଉଛି।
ବାଡ଼େ ନମସ୍କାର।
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 ହଁ, ହେଲା, ନମସ୍କାର।
ମଉସା ନମସ୍କାର।
ନମସ୍କାର।
ଆରେ, ତୁ ତ ଛେଳି ଗତିରିଆଟା, ମୁଁ ଜାଣିଛି।
ହେଲେ ରେ ଶୁଣି ଭैया।
ନମସ୍କାର।
ହେଲେ ମା।
ଆରେ ପୁଅ, ଅତି ଭକ୍ତି ଚୋର ଲକ୍ଷଣ। ତୁ ସମସ୍ତିକି ନମସ୍କାର କରିଦବୁ କାଇଁ?
ହଁ, କରିଦେ।
ଏଇ ଭैया ଶୁଣି। ଆରେ
ବାୟା।
ଗୁଲୁ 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 ଆଙ୍ଗୁଡିଆ ଗୁଲୁ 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 ଗୁଲୁ।
ଆରେ, ସେ ବାଡିଟା କୁଣ୍ଡା।
ଏ ଭାଇ ତ।
ହଁ।
ହଁ।
କାହିଁ, କେମିତି ସାଇଜରେ କୁଣ୍ଡ?
କେମିତି କୁଣ୍ଡେଇବା ଲାଗିରେ?
କେତେ ସୁନ୍ଦର କୁଣ୍ଡାରେ ତୋର ନେ। ତୋଠୁ ଶିଖିବାକୁ ପଡିବ ଏଇ କୁଣ୍ଡାଟା। ଏମିତି କଣ ପାଇ ଭିତରେ ହାତ ମାରିଲା ବେଳେ ଏମିତି କଣ କୁଣ୍ଡଉଛୁ?
ଆଉ କେମିତି?
ଏମିତି କୁଣ୍ଡାରେ।
ହଁ।
ଭଲ ଲାଗୁଛି ନା? ବାସ୍ ବାସ୍, ସବୁବେଳେ ଯେତେ ହାତ କଣ ହାତ ନେଇ ଯାଉଛୁ ହାତଟା ସେଠିକି।
ଜମାର ଜୀବନରେ।
କଣ କରୁଛୁ? ମଣିଷ ନାହିଁ କି ତୁ? ବାୟା, କୁଆଡେ ଆସିଲୁ?
ମୁଁ ଆଉ ନଟୁ।
କିଏ କହିଲା?
ମୋ
ତତେ କିଏ ଡାକିଲା, କିଏ କହିଲା ଯାଇ?
ମୁଁ ଆଉ ନଟୁ।
କହୁନୁ, କିଏ କାହା ଯୋଗୁ ଆସିଲୁ ଆଉ?
ମୋ ମା କହିଲା, କୁଆଡେ ଯିବୁ, ଅଲାଲି ଘର ଯିବୁ ବୋଲି କହିଲା।
ହଁ।
ବୋଲା ଯିବୁ, ନାଟ ଦେଖିବୁ, ଭୋଜି ଖାଇବୁ, ଆଉ ଦିଥର ଖାଉ ବୋଲି କହିଲା। ମୁଁ ଗୋଟେ ଥର ଖାଇଛି, ଆଉ ଖାଇନି ଜମାରୁ।
ଆଉ ଗୋଟେ ଥର କେତେବେଳେ ଖାଉ? ରଖା ହେଇଛି ଉପରେ, ଯା ଆଉ ଗୋଟେ ଥର ଖାଇବୁ।
ପାଞ୍ଚ ଖାଇ।
ଆଉ ଗୋଟେ ଥର ଖାଉ ହେଲା। ଆମେ ସିନା ଦିଥର ଖାଇପାରୁନୁ, ତୋର ତ ବନ୍ଧ ହାତଟା କାଢେ ରେ। ଯାହା କଥା ଗୋଟେ ଭଦ୍ରାମି ଶିଖିନୁ କି ରେ?
ହଁ, ବୋଲା ଦିଥର ଖାଇବୁ ଆଉ ନାଟ ଦେଖିବୁ, ତୁ ଏକୁଟିଆ କୋଉ ଛଉନୁ, କୋଉ ମାଇ ପିଲା ବାହାର ଛଉ ବୋଲି।
ମାଟ ଖାଇବୁ ରେ ପୁଅ, ହେଲା।
ଏଇ ପିଲା।
ବୋଲେ ଏକୁଟିଆ ଛଉନୁ ବୋଲି କହିଲା ଆଉ।
କଣ ପାଇଁ?
ଛପନ ହେଇଯାଉଛି ମତେ।
କି ସପନରେ ତତେ ହେଇଯାଉଛି?
ନବ ଛପନ ହେଇଯାଉଛି।
ଇ ବୋପା ମା, ବୋପା। ହେଲେ ତୋ ମା ତତେ କହିଲା କଣ ଅଲାରି ଘରେ ନାଚ ହଉଛି? ଆଁ?
କହିଲି ଗୋଟେ ମୁଁ ବୁଲି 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 ନିଷ୍ଠି ବୁଢ ଆଇଲି, ବଢିଆ ଚାଇଲି, ରୋଗୀ ଆଡେ ଚା ଖାଇଲି, ପଇସା ଦେଇନି ମତେ।
ପଇସା ଦେଇନୁ ନାଇଁ?
ମୁଁ ଚା ପିଇଦେଲି, ସେ ପଇସା ମାଗିଲା। ମୁଁ କହିଲି ବାଇଗଣ ଟାଇଣ କୋଉଠି ପଇସା ଆଣିବେ, ଜମାରୁ ପଇସା।
ହାତ?
ଓ।
ତ ନାତିଆ ମାନେ ଆଜି କଳି କଜା କରିଛନ୍ତି।
ନାଚ ଦେଖି ଆସିଲୁ ତ? ହଉ ହଉ, ଭଲ ଭଲ। ଯଦି ନାଚ ଦେଖି ଆସିଲୁ, ପଇସା ପତ୍ର କଣ ଖର୍ଚ୍ଚ କରିଛୁ?
ମତେ ହଙ୍କାଡ଼ି ଦେଲା, ଫଟେଇଲା।
ହଁ। ହଙ୍କାଡି ଟଙ୍କାଡି କିରେ? ଟଙ୍କାଡି ଦେଲା, ପଠେଇଲା। ଆଉ ଆଣେ ଖର୍ଚ୍ଚ କରିବା।
ଇ ମୁଁ ଧରିଛି କିରେ।
ଆଉ କୁଆ ନେଲୁ?
ମୁଁ 3 ଟଙ୍କାର ଯୋଉ ଘପଚପ ନାହିଁ ରେ।
ଏଇ, ଗପଚପ କଣ?
ହଁ ରେ, ଘପଚପ।
ଗୁପଚୁପ।
ହଁ।
ଗୁପଚୁପ ଖାଇଲୁ?
ଖାଇଦେଲି।
ଟଙ୍କା କର ଗୁପଚୁପ ଖାଇଲୁ।
ଖାଇଦେଲି।
ଆଉ ବଳକା ପଇସା?
ଆଉ ବଳକାଟା ଯୋଉ ଏତେ ମୋଟ ଏତେ ନମ୍ବର।
କଦଳୀ। ନଳା ଖଜା।
ମୋଟ କଥା କହ ନା।
ଏ।
ଆକଡ଼େ ଦୁବୁଡୁ ମାରିବି, ପିଚି ପିଚି ବାହାରି ପଡିବ ଆକଡ଼େ।
କଣ ତୁ ମାରୁ?
ମୁଁ ନଗଡ଼ିବି ଆକଡ଼େ।
ଆଉ କଣ ପିଚି ପିଚି କଣ ବାହାରି ପଡିବ?
ରକ୍ତ ବାହାରି ପଡିବ।
ଏମିତି ମାରୁ?
ମୁଁ ମାଡ଼ ଜାଣିନୁ ଆକଡ଼େ।
ନାଇଁ, ତୁ କଣ ଦରକାର ପିଲା ଉପରେ ରାଗିବାର କାରଣ କଣ?
ଆକୁ ବେଳୁଠୁ ରାଗିଛି।
କଣ ପାଇଁ ପିଲା ଉପରେ ରାଗୁଛୁ?
ତମ ଯୋଉ ନାଇଟି ବୁନୁଥିଲୁ କିରେ?
ହଁ।
ମୁଁ ତ କାମରେ ହାରିବିନି, ଏ କାମରେ ପାରିବିନି, ଖାଇ ହାରିବିନି।
ହଁ।
ମତେ କହିଲା ବାୟାରେ ଆସେ ପଞ୍ଚାୟତ ବନ୍ଧାରେ ଝାଡ଼ା ଯାଇ ଡାକିଲେ ମତେ।
ଗାଁକୁ ନୂଆରେ ଆସିଛନ୍ତି ତ, ପିଲା ଡାକିଲା ତ କିଏ ସାଥୀ ନାହିଁ ବୋଲି ଡାକିଲା, ଗଲୁ।
କୋ ମାଇ ପିଲା ଦେଖିଲି କିଏ ଗଲାନି ଆସେ।
ହଁ।
ମୁଁ ବାଧ୍ୟ ହେଇଗଲି।
ଗଲୁ।
ମୁଁ ଝାଡ଼ା, ସେ ଝାଡ଼ା ବଇଛି, ମୁଁ ସେମିତି ଅନେଇ ରହିଛି।
କି କଣ ଭାଇ?
କିଏ ପଳାଇବ ବୋଲି।
ଓହୋ।
ଜଗିଥିଲୁ କିରେ?
ହଁ, ଜଗିଥିଲି।
ଓହୋ, ହଁ।
କିଏ ଝାଡ଼ା ବଇଲା।
ହଁ।
ମୁଁ ଦେଖୁଛି ଏ ଲୋକ ଭୋଜି ଖିଆ ଚାଲିଛି।
ହଁ। ହଁ।
ଦେଖିଲି ଏଇ ନଙ୍ଗଳା ବେଳା ପାଣିରେ ଗାଧେଇ ପକେଇଲା। ପଚାରୁନୁ ତାକୁ।
ପଚାରିବୁ କଣ ମା?
ହଁ ଆଜ୍ଞା, ସତ କଥା। ମୁଁ ବୋଇଲି, ତୁ ଝିଅ ପିଲା କାହିଁକି ପାଣିରେ ନଙ୍ଗଳା ଗାଧଉଛୁ?
ତୁ କଣ କହିଲୁ?
ମୁଁ ବୋଇଲି, ବାୟାରେ ଏଠି କିଏ ନାହିଁ।
ତୁ କହିଲୁ ମୁଁ ବାୟାରେ କିଏ ନାହିଁ।
ଭୋଜି ଖିଆ ଚାଲିଛି ବୋଲି କହିଲା ସିଏ।
ଓହୋ।
ମୁଁ କହିଲି ମୁଁ ଅନଉଛି, ତୁ ଅନଉଥା, ତୁ ପାଇବ ନାହିଁ କାହିଁ ନାହିଁ ଜାଣିପାରୁନୁ।
ସତ କଥା ନା, ତୁ କିଛି ଜାଣିପାରୁନୁ।
ତ ବୁଦ୍ଧି ଭଲ ନାହିଁ।
ଏଇ,
ତାହେଲେ ଗୁଡ଼ାଇ ଦଉନି ଗୋଟେ।
କୋଉଠି ମିଳୁଛି ସେଇଟା?
ଏ ଦୋକାନରେ ମିଳୁଛି।
କୋଉ ଦୋକାନରେ?
ଏ ପାନ ଦୋକାନରେ।
ପାନ ଦୋକାନରେ, ବୁଝିଗଲି। ସେଇଟା ହଉଛି ଗ୍ୟାସ ସୋଡା।
ହଁ, ସେ ଛୋଡ଼ା ପିନ୍ଧିଲି।
ଏ ସୋଡା, ସୋଡା।
ଛୋଡ଼ା ଛୋଡ଼ା।
ହେଲେ ଭାୟା, ଏ ସମୟ ନାହିଁ ୟାର। ଶୁଣେ, ତୁ କେତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ଯାଇଥିଲୁ କହ?
ଏ ପୁଅ, ମୁଁ ଥିଲି ରେ ପୁଅ।
କୁଆଡେ ଯାଇଥିଲୁ?
मुंबई गया था।
କଣଟା?
मुंबई गया था।
ହିନ୍ଦୀରେ କହୁଛି କି ରେ? ବମ୍ବେ ଯାଇଥିଲୁ? ବମ୍ବେ କୋଉଥିରେ ଗଲୁ?
ଗାଣ୍ଡିରେ ଗଲି।
ନାଇଁ ରେ, ଯୋଉ ଲମ୍ବା ଗାଡି ନାଇଁ ରେ।
ଆଉ? ଗାଡି।
ଯୋଉ ତା ପଛକୁ ତା ପଛକୁ ତା ପଛକୁ ନମ୍ବର ରହୁଛି।
ଓହୋ, ରେଳ।
ହଁ, ସେପେ।
କାଁ ପେ ପେ ହଉଛୁ?
ଯୋଉ ପେ ପେ ହଉନି ଗୁଡେ।
ଓ, ତାର ହାର୍ନଟା ଯୋଉ ଅଛି କିରେ? ଓହୋ, ହେଲେ ଭାଇଆ, ଟିକେଟ କରିଥିଲୁ?
ନାଇଁ।
ଆଉ କେମିତି ତତେ ତ ଟିଟିଆ ଚେକିଂ କରିଥିବ?
ଯୋଉ କଚ କଚ କରୁଛି।
ହଁ।
ସେ ଆଇଲେ ମାତ୍ରେ ମୁଁ ଘୁଅ ଘର ଭିତରେ ପଇଯା।
ହେଲେ ଭାଇଆ, ତୁ ତ ଅକ୍ରମୟ ଲୋକ, ତୋର ଗୋଟେ ଖୁରା ଠିକ ନାହିଁ। ଆଁ? ହେଲେ ତୁ ବମ୍ବେ ତ ଦି ରାତି ଗୋଟେ ଦିନ ଲାଗୁଛି, ତୁ ଜଣେ ଗଲୁ ନା ତୋ ସାଥିରେ କିଏ ଯାଇଥିଲା?
ମୁଁ ଏକୁଟିଆ ଯାଉନି ରେ ପୁଅ।
ଆଉ?
ମୋ ଛାତିରେ ମୋର ନଟ ଯାଉଛି ରେ ପୁଅ।
ଆଁ?
ମୋର ନଟ ଯାଉଛି।
ଅଜା?
ହଁ।
ନଟ ଅଜାର ତୋର ସାଥୀ ହେଇକି ବମ୍ବେ ଗଲ?
ମୋ ଅଜା ମୁମ୍ବାଇରେ ଆଖରେ ବଡ ଚାକିରି କରୁଛି ରେ ପୁଅ।
କଣ କରୁଛି?
ବଡ ଚାକିରି କରୁଛି।
କି ଚାକିରି?
ମଙ୍କା ଛଡଉଛି।
ଚଣ୍ଡାଳ ପିଲା, ମଙ୍କା ଛଡଉଛୁ, ଆରେ କହୁଛି ବଡ ଚାକିରି କରୁଛୁ।
3500।
ହଉ ରେ, ଯୋଉଟା ହଉଛି ହଉ ରେ, ପେଟ ପୋଷ ନାଇଁ ଦୋଷ, ବୁଝେ ନା, ପରିବାର ପ୍ରତିପୋଷଣ କରିବା ପାଇଁ ଯିବା କଥା। ହେଲେ ଭାଇଆ,
ମଙ୍କା ଛଡେଇବା ଯୋଗୁ ଆକା ଗୋସାଣୀ ନୂଆ ଗାଁ ପାଇଁ ଆଉ ଆଉଛି ବୋଲି କହିଲୁ ପେଣ୍ଟି ସେଥିପାଇଁ ମୁଁ ଆଇପାରିବିନି।
ଆମେ ପଡ଼ିଆ ପାର୍ଟି ଆଉ ଆମେ ପଡ଼ିଆ ପାର୍ଟି ଆଉ।
ହେଲେ ଭାଇଆ, ତ ଅଜା ସିନା ସେଠି ମଙ୍କା ଛଡଉଥିଲା, ଚାକିରି କରୁଥିଲା, ତୁ କଣ କରୁଥିଲୁ?
ମୁଁ?
କଣ କାମ?
ହିରୋ ରେ ପୁଅ, ହିରୋ ହିରୋ।
ଆଁ?
Hero hero.
Hero hero.
ରିଙ୍ଗା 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 ରିଙ୍ଗା।
ର ବା,
ନୁଙ୍ଗି ଡ୍ୟାନ୍ସ, ନୁଙ୍ଗି ଡ୍ୟାନ୍ସ।
ର ରେ, କାଣେ ହଉଛୁ ରେ ବେକାରେ, ଖୁରାଡ଼ି ଠିକ ନାହିଁ, ବଡ ରଙ୍ଗରେ ତୋର।
ଆଉ ଗୋଟେ ଗୋଡ଼ ଯଦି ଭଗବାନ ତୋତେ ଦେଇଥାନ୍ତା, ତୁ ରଖିଥାନ୍ତୁ କି ରେ ପୁଅ?
କଣ କରୁଛୁ?
ଆଉ ଗୋଟେ ବୋଉ ପିଲାଙ୍କୁ ଧ୍ୟାନ ଦେଇଥାନ୍ତୁ।
ବୋଉ ପିଲା?
ହଁ।
ଏବେ ଡାକିବି, ଚାରିଟା ବୋଉ ପିଲା ଆଇବ। ଚାରିଟା ବୋଉ ପିଲା ଡାକିଲେ ଆଇବ।
ଆରେ ମୁଁ ଟିକେ ଟିକେ ଜାଣିଦେବି, ସେ ବୋଉ ପିଲାମାନଙ୍କୁ ଛାଞ୍ଚୁଣି ଗୁଡା ଧରିକି ପିଟିଆ ବୋଲି କହିବି।
କହିବି? କହିବି?
ମନ ରଖିଥା।
ଖାଲି ନାଇଁ ରେ ପୁଅ, ହଡ଼ି ହଡ଼ି।
ଟେକା ପଥର ପଡି ପକେଇଦେବି।
ବୋଉ ପିଲା ଆଇବ, ଠିଆରେ ମୁତ ହେଲେ ମୁତିବ। କାଦେ ହେଇଯିବ, ମୁତିବନି।
ଚଣ୍ଡାଳ ପିଲା, ନହବା ଭାଷା କହୁଛୁ। ହେଲେ ଭାଇଆ, ତୁ ମୁମ୍ବାଇରେ ହିରୋ ହେଇଥିଲୁ, ତୋର ବଦନଟା ତ ସେମିତି ଦୁଶୁଛି ଆଉ।
ଏ ପୁଅ, ମୋ
ଯାହା ସୁନ୍ଦର ବାପା ଦୁଶୁଛୁ।
ମୋ ମୁଁ ଦେଖିଲେ ତୁ ଚାପି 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 ପେଟେ ଭାତ ଖାଇଦେବୁ, ଚାପୁନୁ।
ତୁ ଚାପି ଦେ, ମୋର ଚାପୁନୁ, ତୋର ଚାପି କଣ?
ସୁନ୍ଦର ମୋ।
ଓ, ଯାହା ସୁନ୍ଦର, ବିଲୁଆ ଗାତରୁ ବାହାରିଲା ଭଳିଆ ଦଉଛୁ, ସମାନ ବୋଲୁଛୁ।
ସୁନ୍ଦର ମୋର ପୁଅ।
ହିରୋ ହେଇଛୁ?
ହଁ।
ହିରୋ ଯଦି ହେଇଛୁ, ତୋ ନାଁ କଣ?
ମୋ ନାଁ କିରେ? ମୋର ମଣ୍ଠନୁ।
ମନ୍ଥିବି?
ମୋର ମଣ୍ଠନୁ ନା ରେ।
ନା ଡାକିରେ, ଆଉ ସେଇଟା କହୁନୁ ମୋର ମନ୍ଥୁନୁ। କଣ ତୋର ମନ୍ଥିବି?
ମୋର ମଣ୍ଠନୁ।
ତୁ କଣ ନା?
ମୋର ମଣ୍ଠନୁ ନା ରେ।
ନା ଡାକିରେ, ମୂର୍ଖ ପିଲା, ମିଥୁନ କହିବାର ବୁଝୁନୁ, କହୁଛୁ ଯେ ମୋର ମନ୍ଥୁନୁ, ମିଥୁନ ଚକ୍ରବର୍ତ୍ତୀ।
ହଁ, ମଣ୍ଠୁନୁ ଚକ୍ରବର୍ତ୍ତୀ।
ହେଲେ ବାୟା, ଆଉ ତୋ ସାଇଡ ହିରୋ?
ଏ ଗୋବିନ୍ଦା।
ସେମିତି ଆଗା ଦଉଛୁ, ଗୋବିନ୍ଦା ଗୋବିନ୍ଦା।
ହଁ, ଗୋବିନ୍ଦା।
ଆଉ ତୋ ହିରୋଇନ?
ତୋ ବୋଉ।
ତୋ ବୋଉ ଆଗା ହେଇଥିବ।
ତୋ ବୋଉ ରେ।
ଆରେ ସେଇଟା କହ ତବୁ।
ତବୁ।
ଆରେ ତବୁ ଲମ୍ବଉଛୁ କଣ ରେ?
ତବୁ।
ମତେ କହ ବା।
ହଁ, କହୁଛୁ।
ତବୁ।
ତବୁ।
ସିଆଡେ ମୁହଁଟା ବୋଲୁଛି।
ମୋର ବାଙ୍କୁଡ଼ି ଯାଉଛି।
ବାଙ୍କଡ଼ା ହେଇଯାଉଛି ଆର। ତବୁ ତବୁ।
ତବୁ ତବୁ।
ଆଉ ତୋ ସାଇଡ ହିରୋଇନ?
ଐଶ୍ୱର୍ଯ୍ୟା।
ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ରେ।
ଐଶ୍ୱର୍ଯ୍ୟା ରାୟ ରେ। ହେଲେ ବାୟା, ହିରୋ ହେଇଛୁ, ଗୀତ କଣ ଜାଣିଛୁ?
ଏ କେତେ ଗୁଡେ ଆଉଛି ରେ ପୁଅ।
ଗୀତ?
ହେଠି ହିନ୍ଦୀ ଆଉଛି, ଏ ତେଲୁଗୁ ଆଉଛି, ରାମାୟଣ ଆଉଛି, ମହାଭାରତ ଆଉଛି, ଦାସକାଠି ଆଉଛି, ପାଲା ଆଉଛି, ରଚନା ଆଉଛି, ଆଉ ରାଧା ପରମଣୀଳା ଆଉଛି।
ପେରମନୀଳା।
ପେରମଣୀଳା। ଆଉ ଯୋଉ ପରମାଣ ସେ ପରମାଣ।
ଆରେ ଭାଇଆ, ପାଲା ଅଛି ପାଲା?
ପାଲା। ପାଲା ଗୋଟେ 5 ମିନିଟ ପାଲା ପାରି ଭାଙ୍ଗିଦେବି।
ଓ, ଭାଙ୍ଗି ଦେବୁ?
ତମେ କଣ ବୁଝିଲ ଆଜ୍ଞା?
କଣ କହୁଛୁ?
ତତେ କିଛି ଆସୁନଥିବ ତାର। ଆଉ 5 ମିନିଟର ବିଷୟବସ୍ତୁ ଜାଣିଛୁ, ତାଠୁ ଅଧିକ ଜାଣିନଥିବୁ ବୋଲେ ଭାଙ୍ଗି ଦେବୁ, ପଳଉ ଆଉ।
ଆଜ୍ଞା।
ଆଉ?
ଯଦି ଆଜ୍ଞା ଡବଲ ପାର୍ଟି ଲାଗିଥିବ, ବାଦେ ପାର୍ଟି ଲାଗିଥିବ, ସେ ପାର୍ଟି ଲୋକ ରହେ, ମୁଁ ଟାଣି ଧରି ପଳେଇ ଜାଣିଛୁ।
ଯୋଉ ଆମ ପ୍ରାର୍ଥନା ଚ୍ୟାନେଲରେ ଦଉଛି ବାଦି ପାଲା, ସେମିତି ଜାଣିଛୁ?
ଜାଣିଛି।
ପାଲା ଜାଣିଛୁ?
ଆଉ।
କାଇଁ ମତେ ବିଶ୍ୱାସ ଲାଗୁନି, ମୋ ମନକୁ ପାଉନି। କାଇଁ ତୁ ପାଲା କରୁଛୁ?
ଭିତରେ ଅଛି, କାଢିଲେ କାଢିବି।
ପାଲା ଦେଖିବା କାଇଁ, ପରୀକ୍ଷା କରିଦବା, ତୁ କେମିତି କାଇଁ ପାଲା ପରିବେଷଣ କରୁଛୁ।
ଭିତରେ ଅଛି, କାଢିଲେ କାଢିବି। ଆଜ୍ଞା, ପାଲା ଆଜ୍ଞା ଦି ପ୍ରକାର ଆଜ୍ଞା।
କଣ କଣ ଦି ପ୍ରକାର?
ଗୋଟେ ଲେଡିସ୍, ଗୋଟେ ଜେଣ୍ଟସ।
ହଁ, ଏଇଟା ତ ଜାଣିଛନ୍ତି ସମସ୍ତେ, ଲେଡିଜ ପାଲା ଜାଣିଛନ୍ତି।
ଦେଖ, ଆମର ଗୋଟେ କଟକରୁ ପାର୍ଟି ଆସିବେ, ଆମର ଅଲଗା ଆସିବେ, କହିବେ ଆଜ୍ଞା ଆମେ କଟକରୁ ଆସିଛୁ, ପ୍ରତ୍ୟେକ ଗାଁରେ କରୁଛୁ, ଆପଣ ଗାଁରେ କରିବୁ କି?
ପାଲା।
ପୁଅ ପିଲା ପାଲା।
କଣ କଣ?
ଏଇ ଗାଁର ପୁଅ ପିଲା ପାଲା ଆସିବେ।
ହଁ ହଁ ହଁ
ଏଇ ଗାଁର ସରପଞ୍ଚ, ୱାର୍ଡ ମେମ୍ବର କହିବେ ଆଜ୍ଞା ହେଇପାରିବନି।
କଣ ପାଇଁ?
କାହିଁକି କହିଲେ ଦେଖ, ଆମର ଏବେ ଆଜ୍ଞା ବାହୁଡ଼ା ସରିଲା, ଗଣେଶ ପୂଜା ସରିଲା, ଦୁର୍ଗା ପୂଜା ସରିଲା, ଏବେ ଆଜ୍ଞା ଆମର ଆସିବ କାର୍ତ୍ତିକ ପୂର୍ଣ୍ଣିମା, ଆମର ପୁଷ ପୂର୍ଣ୍ଣିମା, ହେଇପାରିବନି, ତାଙ୍କୁ ପଳେଇବେ।
ଆଜ୍ଞା, ଯଦି ଝିଅ ପିଲା ଚାରି ପାଞ୍ଚଟା ଗାଁକୁ ପଳେଇବେ, ବୁଝିପାରିଲ ଆଜ୍ଞା, ବଡ ବଡ ଝିଅ ପିଲା ଥିବେ, ଆମର ବାଗୁଡା ମେନ୍ ଗୋଟେ ମହାପୁରୁଷ ଥିବେ।
ଚାମର।
ହଁ, କହିବେ ଆଜ୍ଞା ଆମେ କଟକରୁ ଆସିଛୁ, ଆମେ ପ୍ରତ୍ୟେକ ଗାଁରେ କରୁଛୁ, ଆପଣ ଗାଁରେ କରିବୁ କି?
ଆଉ ଯଦି ଆଉ ଥରେ ସରପଞ୍ଚ ପାଲା କଣ କହିବେ?
ପାଲା ପାଲା ଆଜ୍ଞା। ଆଜ୍ଞା, ଏ ଗାଁର ସରପଞ୍ଚ ୱାର୍ଡ ମେମ୍ବର ନାଇଁ କରିବେ, କିନ୍ତୁ ଆମର ଭେଣ୍ଡିଆ ପିଲା ଛାଡ଼ିବେନି ଆଜ୍ଞା। କାହିଁକି ବୋଇଲେ ଆଜ୍ଞା, ଯଦି ଆଜ୍ଞା ଆମର ଭେଣ୍ଡିଆ ପିଲା ଆଜ୍ଞା ବୟସ ଦେଖା ଆଜ୍ଞା।
ଯୁବକ ପିଲାମାନେ।
ଯୁବକ ପିଲା 60-70 ବୟସ ଲୋକମାନେ ଆଜ୍ଞା ଲୁକେଇ ଚାନ୍ଦା କରିଦେବେ, ନେଇକୁ ଗଳି ନେଇ ଲଗେଇଦେବେ।
କି ଗଳିରେ କମାଇ ଲଗେ?
ଆଜ୍ଞା, ଦାଣ୍ଡରେ ଗଲେ ସରପଞ୍ଚ ଗାଳି କରିବେନି?
ମନା କରିଛନ୍ତି, ଠିକ ସତ
କହିବେ ବାବୁ, ମୁଁ ମନା କରିଛି, ତମେ କେମିତି ନଗେଇଲେ କହିବେ।
ଆଉ ଥରେ ଗାଁ ଭିତରେ ଅଶାନ୍ତି ହବ।
ସରପଞ୍ଚ ଜାଣିଲା ନାଟ ଭାଙ୍ଗି ଯାଇଥିବ।
ଭାଙ୍ଗି ଯାଇଥିବ।
ଯେ ମୁଁ ଝିଅ ପିଲା ପାଲା କରିବି ଆଜ୍ଞା।
ଝିଅ ପିଲା ପାଲା।
ଆରେ ଏ ଭାଇ, ତୁ ତ ଜଣ ପିଲାଟା, ଆମର ତୋର ଝିଅ ତ କିଏ ନାହାନ୍ତି ତୋର ତ, ଆଉ କେମିତି ତୁ ଝିଅ ପିଲା ପାଲା କରିବୁ?
ଓ ଆଜ୍ଞା, ତମ ଘର ଝିଅ ଦିଅ ଆଜ୍ଞା।
ଆଉ ଆମର ଭାରତୀୟ ପିଲା ଗୁଡାକ ଝିଅ ପିଲା ପାଲା ଜାଣିନାହାନ୍ତି।
ଆଜ୍ଞା। ଆଜ୍ଞା, କିଛି କଷ୍ଟ ନାହିଁ, ମୁଁ ଗୋଟେ ପଦ ଘୋଷିବେ, ମୋ ବିଦ୍ୟା ମୁଁ ଚଲେଇବି ଆଉ।
କଣ ବିଦ୍ୟା?
ନାଇଁ, ପୁରାଣ ପୁରାଣ ପୁରାଣ।
ପୁରାଣ।
ଆସ।
ହେଲେ କୋଉ ଝିଅଟାକୁ ତୁ ସିଲେକ୍ସନ କରିଛୁ?
ଏ ଝିଅଟା ମୋର ଆଜ୍ଞା, ଚଏସ ମୋର।
ଆଁ?
ଏ ଝିଅ।
ଠିକ ଅଛି। ତାଙ୍କେ ଯୋଉ କଣ ତୁ ପଦ ଦବୁ, ତାଙ୍କେ ସେଟା କଣ ଘୋଷିବେ, ସେ ପଦଟା ଟିକେ ତାଙ୍କୁ କହିଦେ।
ହଁ, କହିବେ ନା, ମୁଁ ଡାକିବି, ସେଠି ବଇଛନ୍ତି।
ଆରେ ଚେକ୍।
କୁହ। ଆଉ ଆମେ ଡରିବା ଲୋକ ନାହିଁ, ତମେ ହଁ କରେ ନାହିଁ। ମୋର ଚାରି ଚାରିଟା ଝିଅ ପିଲା ଜାଣିଛ ନା?
ହେ ହେ।
ଡାକି ମାତ୍ର ଝିଅ ପିଲା ଯେ ମାତ୍ର ନାଇଁ, ଦୁଃଖ କରିବନି ଆଜ୍ଞା।
କଣ ଭାଇ?
ଝିଅ ପିଲା ମୋର ଅଛନ୍ତି, ମାତ୍ର ବାଳା ପାଚି ଆଇଛି ଆଜ୍ଞା।
ଏମିତି?
ହଁ, ଆଜ୍ଞା।
ହଉ, ଠିକ ଅଛି। ଆମର ସେ ପିଲାଟା ପାଲା ଭିତରେ ଯୋଉ ତୋ ପାଲା ପରିବେଷଣ କରୁ, ଲେଡିଜ ପାଲା ପରା?
ହଁ ଆଜ୍ଞା, ladies।
ହେଲେ
ଝିଅ, ମୁଁ ଯାହା କହିବି ତମେ କଣ କହିବ ଜାଣିଛ?
ମୁଁ କଣ କହିବି?
କିଛି କରିବନି, ଖାଲି କହିବ ତମେ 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 ତମେ।
ଯାହା କହିବି।
ହଁ, ପୁରାଣ ଚାଲିବ। ପାଲା କେତେ ପ୍ରକାର ଜାଣିଛ?
କେତେ ପ୍ରକାର?
ଆମର ଯୋଉ ଯେତେ ଆସୁଛନ୍ତି 16 ପ୍ରକାର ପାଲା।
ତମେ କେତେ ପ୍ରକାର ପାଲା କରିବ?
64 ପ୍ରକାର ପାଲା କରିବା।
ଆଁ?
ରାତି ଦିନ 12ଟା କଥା ଛାଡ଼ିବାନି।
ବାহ! ଆଚ୍ଛା ଆଚ୍ଛା, ଶୁଣନ୍ତୁ, ଆପଣ 64 ପ୍ରକାର ପାଲା କରିବାର କିଛି ଆବଶ୍ୟକ ନାହିଁ।
ଆଜ୍ଞା।
ଗୋଟେ ପ୍ରକାର ପାଲା ଗୋଟେ ଅଳ୍ପ ସମୟ ଭିତରେ ଶେଷ କର।
ହଉ ଆଜ୍ଞା।
ହେଲେ ଆପଣ ହେଲେ କିଏ? ଗାୟକ?
ମୋର ଆଜ୍ଞା ଶ୍ରୀପାଳିଆ।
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 ଆପଣଙ୍କର ବାୟକ?
ବାୟକ ଅଛି, ବସିଛନ୍ତି ଆଜ୍ଞା।
ବସିଛନ୍ତି।
ନଟବର ଲାଲ।
ଆପଣ ନଟବର ଲାଲ।
ହଁ ଆଜ୍ଞା।
ହେଲେ ଆପଣଙ୍କ ନାଁ କଣ?
ଓ
ଏ ପାଳିଆଟାକୁ ଟିକେ ନେ ପାଖକୁ ବସା, ଛିଡା କର।
ଚଏସ ହଉନି ଆଜ୍ଞା।
ନା ହବ।
ହବ।
ଛିଡା କର।
ବଖା ରହିବେ।
ଆଁ?
ଶ୍ରୀପାଳିଆ ମେଇନ ଆଜ୍ଞା।
ଠିକ ଅଛି। ହେଲେ ଆପଣଙ୍କ ନାଁ କଣ?
ମୋ ନାଁ ଆଜ୍ଞା ଶୈଳବାଳା ସ୍ୱାଇଁ ଆଜ୍ଞା।
ଶୈଳବାଳା, ଲେଡିଜ ପାଲା।
ହଁ, ladies।
Shailabala Swain.
ହଁ।
ଆପଣଙ୍କର ଏ ଯୋଉ ପାଳିଆ ନା?
ଆନା ଆଜ୍ଞା, ଆମର ଜାଣିନାହାନ୍ତି?
ନାଇଁ ତ।
ଆଜ୍ଞା, କେଦାରନାଥ ପାଣିଗ୍ରାହୀ ଆଜ୍ଞା।
ଆଙ୍କ ନା?
ହଁ, ଆଜ୍ଞା।
କିରେ, ତୋ ନା ଶୈଳବାଳା ସ୍ୱାଇଁ, ତା ନା କେଦାରନାଥ ପାଣିଗ୍ରାହୀ। ଅଣ୍ଡ୍ରି କି ମାଇ, ମାଇ କି ଅଣ୍ଡ୍ରି।
ହଁ, ଆଜ୍ଞା।
ଠିକ ଅଛି, ତାହେଲେ ଆରମ୍ଭ କରନ୍ତୁ ପାଲା।
ମୁଁ ଯାହା କହିବି ତମେ କଣ କହିବ ଜାଣିଛ?
କଣ କହିବି?
ତମେ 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 ତମେ।
ଯାହା କହିଲେ ହେଲେ ତମେ ତମେ।
କହିଲ।
ତମେ ତମେ ତମେ।
ମୋର ଦେଖୁତୁ।
କଣ?
ଚାମୁଟାକୁ ଉଠିଲେ ରହିଯାଉଛି, ତିନି ପଟ ଯାଉଛି। କାଇଁ କହିଲ?
ତମେ ତମେ।
ଠିକ।
ହେ ବାବା।
ହଁ।
ନା ଆଉ କଣ କଷ୍ଟ?
ନାଇଁ, ଏତିକି ଢେର ଢେର, ଏତିକି ତ ହେଇ। ଆଉ ଆଜ୍ଞା ଭକ୍ତ ପଦେ ଆମର ଜଗନ୍ନାଥ ନିବେଦନ କରିବ, ତାପରେ ଆଜ୍ଞା ପୁରାଣ ଆରମ୍ଭ କରିବ ଆଜ୍ଞା। ଆଉ ଜୟ ଜୟ ଦୀନବନ୍ଧୁ ନବଦଳଧର।
ତମେ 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 ତମେ।
ଅସ୍ଥାୟୀ ଭନ୍ଦନ ପ୍ରଭୁ କରୁଣା ସାଗର।
ତମେ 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 ତମେ।
ଏ ସାବତ ମା ତାର ଥଳେ ଧ୍ରୁବ ଚିନ୍ତା କଲା।
ତମେ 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 ତମେ।
ଆଉ 14 ଭୁବନ ଲୋକ ଉପରେ ବସିଲା।
ତମେ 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 ତମେ।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି।
ତମେ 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 ତମେ।
ଆଉ ଅଭିନବ ଜଳଧର ସୁନ୍ଦର ମୂରତି।
ତମେ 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 ତମେ।
ଆମକୁ ଭୋକ କଲେ ଜଳିଖିଆ ଆଣିଦେବ କିଏ?
ତମେ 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 ତମେ।
ତମର ଗୋଡ ହାତ ପେଇନି ହେଲେ ଚିପି ଦେବ କିଏ?
ତମେ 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 ତମେ।
ତମକୁ ଝାଡ଼ା ଲାଗିଲେ ତମ ସାଥିରେ ଝାଡା ଯିବ କିଏ?
ତମେ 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 ତମେ।
ଆଉ ତମ ଘଇତା ବମ୍ବେ ଗଲେ ତମ ଘଇତା ହେବ କିଏ?
ତୁ ଭଲ।
ଆରେ ମାଡକିଆ ପିଲା, ତୁ
କଣ?
ତୋ ବାପା କାଳେ କେବେ ପାଲା ମାଷ୍ଟର ହେଇଛୁ?
ବଢିଆ ପାଲା କଲୁ।
ତୋ ବୋପା କାଳେ କେବେ ପାଲା ମାଷ୍ଟର ହେଇଛୁ?
ମାର ତାକୁ, ମାର ମାର।
ନାଇଁ, କଣ ଅସୁବିଧା ହେଲା?
କଣ ଅସୁବିଧା ହେଲା? ପିଲାଟାକୁ ଆମର ଶିଖେଇ ଦେଲୁ, କହିଲୁ ମୁଁ ଯାହା କହିବି ତମେ ଖାଲି ତମେ ତମେ କହିବ।
କହିବ।
ଆଁ? ତାକୁ କହିବୁ ତୋ ଘଇତା ବମ୍ବେ ଗଲେ ତୋ ଘଇତା ହବ କିଏ ବୋଲେ, ସେ କହିବ ତମେ ତମେ।
ଆଜ୍ଞା, ତମେ ଆଲୋଚନା କର।
କଣ ଆଲୋଚନା କର?
ଭୋକ କଲେ ମୁଁ ଜଳଖିଆ ଆଣିଦେବି।
ହଁ, ସେ କହିଲା ତମେ ତମେ ତମେ।
ଆର ଗୋଡ ହାତ ପେଇନେଲେ ମୁଁ ଚିପିଦେବି।
ହଁ, ସେ କହିଲା ତମେ ତମେ।
ତାକୁ ଯଦି ଝାଡା ହବ ମୁଁ ସାଥିରେ ଝାଡା ବନ୍ଧୁ ନେବି।
ତମେ ତମେ ବୋଲି କହିଲା।
ଆଜ୍ଞା, ସବୁ କାମ ମୁଁ କରିବି, ତମର ଘଇତା ହେଇପାରିବନି।
ତମ ବାପା କାଳେ କେବେ ପାଲା କରୁଥିଲ?
ଘଇତା।
ଇଆଡ଼େ ଇଆଡ଼େ ପାଲା ମାଷ୍ଟର, ଏ ପାଲା ଜାଣିଛୁ ନା କଣ ବିଷୟବସ୍ତୁ ଜାଣିଛୁ? କିଛି ଜାଣିନୁ? ଶୁଣେ, ତତେ ଶେଷ କଥା ପଚାରୁଛି, ତୁ ପୁରୀ କେବେ ଯାଇଛୁ?
ହଁ, ପୁରୀ ଖାଇଛି। ଆମର କନ୍ତୁର ଛଅରେ ଗୋଟେ ପୁରୀ 5 ଟଙ୍କାରେ ଏଡେ ପୁରୀ।
ନାଇଁ, ସବୁ ଯାକ ଗୋଟେ ବଡ ପୁରୀଟା କୋଉଠି ଅଛି ଜାଣିଛୁ? ମହୁରି କାଳୁଆ ଛକରେ।
ମହୁରି କାଳୁଆ।
ଚଣ୍ଡାଳ ପିଲା ଖାଇବା ପୁରୀ କଥା କହୁଛି, ତତେ ଖାଇବା ପୁରୀ କଥା କହୁଛି।
ଆଉ କୋଉ ପୁରୀ?
ସେ କଥା ନାଇଁ, ଯେ କି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଶ୍ରୀକ୍ଷେତ୍ର ଧାମକୁ କେବେ ଯାଇଛୁ?
ହଁ ରେ ବା।
କଣ?
ତମକୁ ଛତ ମଚ ମିଛ ତିନି ମହାପୁରରେ ପୁଅ।
ଚାରିଟା ଦେଖାଉଛୁ।
ମୋର ମଝିଟା ଉଠି ପଡୁଛି।
ବନ୍ଦ କରେ। ଠିକ ଅଛି, ତିନିଟା ମହାପୁରୁ ଦେଖିଛୁ?
ଗୋଟେ
ତିନିଟା ମହାପୁରୁର ବର୍ଣ୍ଣ କେମିତି କହିଲୁ?
ଗୋଟେ ବିରିକିରି କାଳିଆ ମହାପୁରୁଟି।
ସେଇଟା ହଉଛନ୍ତି ଜଗନ୍ନାଥ କାଳିଆ ଠାକୁର। ଆଉ ଗୋଟେ ମହାପୁରୁ?
ଆଉ ଗୋଟେ ଧଳା ମହାପୁରୁଟି।
ସେଇଟା ହଉଛନ୍ତି ବଳଭଦ୍ର।
ଗୋଟେ ସାବୁନ ଧରି ବଇଥାଉଛି।
ସେଇଟା ହଉଛି ଲଙ୍ଗଳଟା।
କଣ ମୁଗ ଚଷିଓ?
ଆଉ ଗୋଟେ ମହାପୁରୁଟି?
ଆଉ ମଝିରେ ଗୋଟେ ରଙ୍ଗଟି ହଲ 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 ହଉଛି ରେ।
ସେଇଟା ହଉଛନ୍ତି ସୁନାନାକି ଭଉଣୀ ସୁଭଦ୍ରା।
ପାଟିରା ପାକୁ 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 କରୁଛି।
କଣ ପାଇଁ ପାକୁ ପାକୁ କରୁଛି?
କଦଳୀ ଖାଇବା ପାଇଁ।
ରଖେ।
ହରେ ବା, ସେ କେରଳ ମହାପୁରରେ ତାର ବଡ ଦାଣ୍ଡ, ବଡ ପଣ୍ଡା, ବଡ ଆଖି, ବଡ ଦେଉଳ, ବଡ ବାବା।
ବଡ ମହାପୁରୁ। ବାନା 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 ବାନା।
ବାନା।
ବଡ।
ସେ ଠାକୁର ଦୁନିଆରେ କେହି ବଡ ନାହିଁ। ବାତ୍ୟା ଆସିବ, ବନ୍ୟା ହେବ, ବଡ ଦୌଡ଼ ପଥର ଖସିଲା, ଆଉ 22 ବାଛି ମାନେ ଖେଳିବ, ମାଳିକା ବଚନ କେ ମିଥ୍ୟା ହେବ ନାହିଁ। ଏ ଦୁନିଆରେ କେହି ରହିବେନି, ସମସ୍ତେ ମରିଯିବେ।
ଏ ଦୁନିଆରେ ଯେତେ ଅଛନ୍ତି ସମସ୍ତେ ମରିଯିବେ, କଣ୍ଡା କି ଅସମ୍ଭବ!
ସମସ୍ତେ ମାତ୍ର ମୁଁ ଆଗା ରହିବି।
ଆମେ ଯେତେ ଅଛୁ ସମସ୍ତେ ମରିଯିବୁ, କେବଳ ତୁ ଜଣେ ରହିବୁ।
ମୁଁ ରହିବି, ମୁଁ ରହିବି।
ତୁ ଆଉ କିଏ?
ଗୋଟେ ମାଇ ପିଲା ରହିବ।
ତମେ ରହି କଣ କରିବ?
ଆମେ ତ ସୃଷ୍ଟି ସର୍ଜନା କରିବୁ।
ବା, ଏଟା ଜାମା ତ ସୃଷ୍ଟି ସର୍ଜନା କରୁ, କେତେ ଡେରି ପ୍ରକାର କହୁଛୁ ଆ?
କାହିଁକି?
ଚଣ୍ଡାଳ ପିଲା, ତୁ ସୃଷ୍ଟି ସର୍ଜନା କରିଦେବୁ? ଆରେ ଏ ସୃଷ୍ଟି ସର୍ଜନା କରିବା ପାଇଁ ଭଗବାନ ବିଷ୍ଣୁ, ବ୍ରହ୍ମା ଯୁଗ ଯୁଗ ଧରି ତପସ୍ୟା କରିଥିଲେ। ତୁ କହୁଛୁ ଯେ ମୁଁ ସୃଷ୍ଟି ସର୍ଜନା କରିଦେବି ବୋଲି, କେତେ ଯୁଗ ଲାଗିବ?
ଏ ଅଳିଆ ପଞ୍ଚାୟତରେ ମାସେ ପୂର୍ଣ୍ଣ କରିଦେବି।
ଆଁ?
ମାସେ ଲାଗିବନି।
ଏ ବୋପା।
ଏ ଗେଲା ସାଇ 15 ଦିନରେ ପୂର୍ଣ୍ଣ କରିଦେବି, ଜାଣିଛୁ? ମୋର କେଡେ ଗିଆସ।
ଇ ଗିଆସ ନା?
ମୁଁ ରହିବି।
ହିଟର।
ଆମର ଇଏ ବାବୁ ରହିବେ।
ବାଙ୍ଗରା।
ହଁ।
ତାଙ୍କେ କଣ କରିବେ?
ଆଙ୍କେ ଆମର ଜଗନ୍ନାଥ ମନ୍ଦିରରେ ବାନା ଧରିବେ, ଘଣ୍ଟ ବାଡେଇବେ।
ଘଣ୍ଟ ବାଡେଇବେ।
ହଁ।
ଆଁ? ଠିକ ଅଛି, ଶୁଣେ ଶୁଣେ, ସେ ବଳଭଦ୍ର ସୁଭଦ୍ରା କଥା ବାପ ଛାଡେ, ଯିଏ କି ଜଗତର ନାଥ ଜଗନ୍ନାଥଙ୍କର କଣ ଭଲ ଭଜନ ଜାଣିଛୁ ବୋଇଲେ ଟିକେ ଭକ୍ତି ଭାବରେ ହୃଦୟ ଖୋଲା କରିକି ଅନ୍ତର ଭିତରେ ଟିକେ ଜଗନ୍ନାଥଙ୍କୁ ଡାକେ, ତାପରେ ଆମର ପୁରାଣ ବିଷୟବସ୍ତୁକୁ ଯିବା।
ହଁ।
କାଇଁ ଡାକିଲୁ?
ଆରେ କ୍ଷେତ ଭିତରେ କ୍ଷେତ ନାହିଁ।
ଏ ଭାଇ,
ଆରେ କ୍ଷେତ ଭିତରେ କ୍ଷେତ ନାହିଁ, ପୁରୀ କ୍ଷେତ୍ର ଭଳିଆ।
ଠାକୁର ଭିତରେ ଠାକୁର ବଡ଼ରେ
ଜଗା କାଳିଆ। ଆରେ
ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
ଆରେ
କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ଏ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ଶ୍ରୀକ୍ଷେତ୍ର ଭଳିଆ।
ପୁରୀ
ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
ବାନା ଭିତରେ ବାନା ନାହିଁ
ପତିତ ପାବନ ବାନା।
ଆରେ ବାନା ଭିତରେ ବାନା ନାହିଁ
ପତିତ ପାବନ ବାନା।
ଆରେ ଗାନା ଭିତରେ ଗାନା ନାହିଁ।
ଆରେ ଗାନା ଭିତରେ ଗାନା ନାହିଁ, ଜଗାର ଭଜନ ଭଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
ନାହିଁ ତା ହୋଟଲ ଭଳିଆ। ଆରେ ହୋଟଲ
ଭିତରେ ହୋଟଲ ନାହିଁ ତା ହୋଟଲ ଭଳିଆ। ଏ ଜଗତ ଜାଗର ମନ ହୋଟଲରେ, ଏ ଭାଇ ପୃଥିବୀ ଜାଗର ମନ ହୋଟଲରେ ନାହିଁ ତା ପ୍ଲେଟ ଥାଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ।
ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଭୋଗ ତାର, ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଭୋଗ ତାର। ଆରେ ବଡ଼ ବଡ଼ ଚକା ଦିଶେ କି ସୁନ୍ଦର,
ବଡ଼ ବଡ଼ ଚକା
ଦିଶେ କି ସୁନ୍ଦର, ଲମ୍ବା ଲମ୍ବା ଖଣ୍ଡା ମାଳ,
ଲମ୍ବା ଲମ୍ବା ଖଣ୍ଡା ମାଳ ଲମିଛି ତା ପାଦ ତଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ।
ବାୟା ବସିଛା।
ଓ ହଁ।
ଡାକିଲେ ଆସିବୁ।
ଆଉ ଆଉ ବାଜିଲେ ଉଠି ପଡ଼ିବି।
ପଚାରିଲେ କହିବୁ। କଣ?
ବାଇଦ।
ବସି।
ମୁଁ କୋଉଠି ବହିବି?
ଆଚ୍ଛା। ଆଁ?
ମୁଁ କୋଉଠି ବହିବି?
ଆରେ ଏଇଠି ବସେ।
ନାଇଁ, ମୁଁ ମାଇପିଲା ପାଖରେ ବହିରେ।
ହେଡି।
ମୁଁ ମାଇପିଲା ପାଖରେ ବହିବି।
ଏ ବାପା କଣ କହୁଛି ତୁମେ?
ନାଇଁ, ତାଙ୍କ ବୁଦ୍ଧି ଭଲ ନାହିଁ, ବଙ୍ଗ କାଢିଦବ।